ନମସ୍କାର। ପୁଣି ବଢ଼ିଲା ଶିଳ୍ପପତି ଗୌତମ ଅଦାନୀଙ୍କ ଅଡ଼ୁଆ। ସଂସଦରେ ବିରୋଧୀ ହଟ୍ଟଗୋଳ କରିବା ପରେ ଏବେ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି ଆଦାନୀ ଲାଞ୍ଚ ମାମଲା। ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆବେଦନକାରୀ ଓକିଲ ବିଶାଲ ତିୱାରୀ। ଆମେରିକାର ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଗୌତମ ଆଦାନୀ ଓ ଅନ୍ୟ 7 ଜଣ ସହଯୋଗୀଙ୍କ ବିରୋଧରେ ଦାୟର କରାଯାଇଛି ଜନସ୍ୱାର୍ଥ ମାମଲା। ସେପଟେ ସଂସଦରେ ଉଠିଛି ଆଦାନୀ ଲାଞ୍ଚ ପ୍ରସଙ୍ଗ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଲୋକସଭା 27 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏପଟେ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରୁ ମୂଳପୋଛ ହେବ ଗଞ୍ଜେଇ ଚାଷ। ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ସେ କହିଛନ୍ତି ଯେ ମୋଟ 54ଟି ଗଞ୍ଜେଇ ଚାଲାଣ ଓ ଚାଷ ନେଇ ରୁଜୁ ହୋଇଛି ମାମଲା। 5300 କେଜି ଗଞ୍ଜେଇ ଜବତ କରାଯିବା ସହ 80 ଜଣଙ୍କୁ କରାଗଲାଣି ଗିରଫ। ନଗଦ 15 ଲକ୍ଷରୁ ଅଧିକ ଟଙ୍କା ସହ 20ଟି ଗାଡ଼ି ହୋଇଛି ଜବତ। ରାଜ୍ୟରେ 8ଟି ଜିଲ୍ଲାରେ ହେଉଛି ସର୍ବାଧିକ ଗଞ୍ଜେଇ ଚାଷ। ଏଥିପାଇଁ ଡ୍ରୋନ୍ ଏବଂ ସାଟେଲାଇଟ୍ ଜରିଆରେ ରଖାଯାଇଛି ନଜର।
ସାମ୍ପ୍ରତିକ ସମୟରେ ଓଡ଼ିଶାର କେତେକ ଜିଲ୍ଲାରେ ବଡ଼ ଜଙ୍ଗଲ ଏବଂ ପାହାଡ଼ିଆ ଭୂମି ଅଛି, ଯେପରିକି କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଗଞ୍ଜେଇ ଚାଷର କେନ୍ଦ୍ର ପାଲଟିଛି। ଆମ ଯୁବପିଢ଼ିକୁ ଭବିଷ୍ୟତକୁ ବଚାଇବା ପାଇଁ ଓଡ଼ିଶା ପୋଲିସ ଏହି ବିପଦକୁ ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ 1 ନଭେମ୍ବରରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଏସବୁ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ। ବିଗତ 24 ଦିନରେ ପ୍ରାୟ 2375 ଏକର ଜମିରେ ଯେଉଁଠି ଗଞ୍ଜେଇ ଚାଷ ହେଉଥିଲା ନଷ୍ଟ କରାଯାଇଛି। 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗତ ବର୍ଷ 10,500 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଏଥର ଆମର ଚେଷ୍ଟା ଅଛି ତାରୁ ଅଧିକ ପରିମାଣରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିବୁ।
ଏଥର ନୂଆ କଂସ ଦେଖିବ ବରଗଡ଼। ବରଗଡ଼ ଧନୁଯାତ୍ରାରେ ଦୁର୍ଦ୍ଦାନ୍ତ କଂସ ମହାରାଜ ଭୂମିକା ପାଇଁ ଅନୁଷ୍ଠିତ ହେବ ସାକ୍ଷାତକାର। 2022ରେ ହୋଇଥିବା କଂସ ଚୟନ ତାଲିକାରେ ଥିବା ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ଥିବା 4 ଜଣ କଳାକାରଙ୍କ ମଧ୍ୟରୁ ଜଣଙ୍କୁ କରାଯିବ ମନୋନୀତ। ସେମାନେ ହେଲେ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେର। ଏନେଇ ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ବିଧିବଦ୍ଧ ଭାବରେ ନିଆଯାଇଛି ନିଷ୍ପତ୍ତି। ଗତଥର ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଲାଞ୍ଚ ନେଇ ଧରାପଡ଼ିବା ପରେ ତାଙ୍କୁ କଂସ ଭୂମିକାରୁ ଦିଆଯାଇଛି ବାଦ୍। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା 3ଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ଦିଆଗଲାଣି ସୁଭଦ୍ରା ସହାୟତା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା ହସ୍ତାନ୍ତର। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମୟୂରଭଞ୍ଜର ବାରିପଦାଠାରେ କରାଯାଇଥିଲା ପ୍ରଦାନ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ କରିଛନ୍ତି ଆବେଦନ। ଓଡ଼ିଶାରେ ହେବାକୁ ଥିବା ତିନିଦିନିଆ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆସନ୍ତା 29 ତାରିଖରେ ମୋଦି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି କହିଛନ୍ତି ଯେ 30 ଓ ଡିସେମ୍ବର 1 ତାରିଖରେ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ମଧ୍ୟ ହେବେ ସାମିଲ। ଅଶାନ୍ତ ହୋଇପଡ଼ିଛି ଉତ୍ତରପ୍ରଦେଶର ସମ୍ବଲ ଜିଲ୍ଲା। ଏଠାରେ ଥିବା ଜାମା ମସଜିଦର ସର୍ବେକ୍ଷଣକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଜନ ଆକ୍ରୋଶ। ହିଂସାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ଜୀବନ ଯାଇଥିବା ବେଳେ ଆହତ ହେଲେଣି 20ରୁ ଅଧିକ ଲୋକ। ସେପଟେ ହିଂସା ପରେ ସମ୍ଭଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ଦ ରଖାଯାଇଛି ଇଣ୍ଟରନେଟ୍ ସେବା। ସ୍ଥିତିକୁ ଦେଖି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଡିସେମ୍ବର 1 ପର୍ଯ୍ୟନ୍ତ ସମ୍ଭଲରେ ବାହାର ଲୋକଙ୍କ ପ୍ରବେଶ, ସାମାଜିକ ସଂଗଠନ ଏବଂ ଜନପ୍ରତିନିଧିଙ୍କ ପ୍ରବେଶ ଉପରେ ଲାଗିଛି ପ୍ରତିବନ୍ଧକ।
ଉକ୍ତ ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପଟେ ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ। ଉତ୍ତରପ୍ରଦେଶର ହାଡୋଇରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ହୋଇଛନ୍ତି ଗୁରୁତର ଆହତ। ଏକ ବିବାହ ଉତ୍ସବରୁ ବୋଲେରୋରେ ଲୋକ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁକ୍ରେନ୍ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ହେବ ଋଣ ଛାଡ଼। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସାମରିକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଏହି ନୂଆ ଆଇନ ଅନୁସାରେ ସାମରିକ ନିଯୁକ୍ତି ପାଇଥିବା ବ୍ୟକ୍ତି ଓ ତାଙ୍କ ଜୀବନସାଥୀଙ୍କୁ 10 ନିୟୁତ ରୁବେଲ ବା $96,000 ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ହୋଇଛି ନିଷ୍ପତ୍ତି। 2024 ଡିସେମ୍ବର 1 ପୂର୍ବରୁ ନିଆଯାଇଥିବା ଋଣ ଉପରେ ଲାଗୁ ହେବ ଏହି ଆଇନ। ଚାଲିଛି ଆଇପିଏଲ୍ ଖେଳାଳି ନିଲାମ। ମେଗା ଅକ୍ସନରେ ବିକ୍ରି ହେଉଛନ୍ତି ଖେଳାଳି। ତେବେ 2 ଦିନ ଧରି ଚାଲିବାକୁ ଥିବା ଏହି ନିଲାମୀ ପ୍ରକ୍ରିୟାର ଆଜି ଶେଷ ଦିନ। ଗତକାଲି ମେଗା ନିଲାମୀରେ ବିକ୍ରି ହେଉଥିଲେ ଏକାଧିକ ଖେଳାଳି। ତେବେ ଗତକାଲି ସବୁଠୁ ଦାମୀ ଖେଳାଳି ହେବାର ରେକର୍ଡ ଅର୍ଜନ କରିଛନ୍ତି ରିଷଭ ପନ୍ତ। 27 କୋଟି ଟଙ୍କାରେ ପନ୍ତଙ୍କୁ ନିଜ ଦଳରେ ସାମିଲ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ମଧ୍ୟ ବହୁ ଖେଳାଳିଙ୍କୁ ଅଧିକ ଟଙ୍କାରେ କିଣିଛନ୍ତି ଫ୍ରାଞ୍ଚାଇଜ୍। ଏଥର ମୁମ୍ବାଇରେ ଦମ୍ ଦେଖାଇବେ ଦୀପକ ଚହର। 9.25 କୋଟିରେ କିଣିଲା ଦଳ। 10.75 କୋଟି ଟଙ୍କାରେ ଭୁବନେଶ୍ୱର କୁମାରଙ୍କୁ କିଣିଲା ଆରସିବି। ସେହିପରି ଲକି ଫର୍ଗୁସନଙ୍କୁ 2 କୋଟି ଟଙ୍କାରେ କିଣିଲା ପଞ୍ଜାବ କିଙ୍ଗସ୍। ମୁକେଶ କୁମାରଙ୍କୁ 8 କୋଟି ଟଙ୍କାରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। 6.40 କୋଟି ଟଙ୍କାରେ ବିକ୍ରି ହେଲେ ତୁଷାର ଦେଶପାଣ୍ଡେ, କିଣିଛି ରାଜସ୍ଥାନ ରୟାଲ୍ସ। ମାର୍କ ୟାନସନଙ୍କୁ 7 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ଏଥର ଦେବେ କୋହଲିଙ୍କ ସାଥ। କୁନାଲ ପାଣ୍ଡ୍ୟାଙ୍କୁ 5.75 କୋଟି ଟଙ୍କାରେ କିଣିଲା ଆରସିବି। ପଞ୍ଜାବରୁ ଚେନ୍ନାଇକୁ ଫେରିଲେ ସାମ୍ କରାନ, 2.40 କୋଟିରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ରାଜସ୍ଥାନ ରୟାଲ୍ସ ପାଇଁ ଏଥର ଖେଳିବେ ନୀତିଶ ରାଣା, 4.2 କୋଟିରେ କିଣା ହେଲେ। ଫାଫ ଡୁପ୍ଲେସିଙ୍କୁ 2 କୋଟିରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି କିଣା ହୋଇନଥିବା ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, ଶାର୍ଦୁଲ ଠାକୁର, କେନ୍ ୱିଲିୟମସନ୍, ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ। ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆକୁ 295 ରନ୍ରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି ଭାରତ। ଏହି ବିଜୟ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତଥା ଡବ୍ଲ୍ୟୁଟିସିର ଆଶାକୁ ମଧ୍ୟ ଜୀବନ୍ତ ରଖିଛି ଭାରତୀୟ ଦଳ। ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଜିତିବାକୁ ପଡ଼ିବ ଆଉ ତିନୋଟି ମ୍ୟାଚ୍। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତ। ଏଥିସହିତ 13ଟି ମ୍ୟାଚ୍ରେ ଚତୁର୍ଥ ପରାଜୟ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଅଷ୍ଟ୍ରେଲିଆ। 6 ଡିସେମ୍ବରରେ ଏଡିଲେଡ୍ରେ ଖେଳାଯିବ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଅବପାତରେ ପରିଣତ ହେବ ଲଘୁଚାପ। ଏହାର ପ୍ରଭାବରେ 27ରୁ 29 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଭାରତର ମହାସାଗର ନିକଟସ୍ଥ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଆଜି ବିଳମ୍ବିତ ରାତି ସୁଦ୍ଧା ଅବପାତର ରୂପ ନେଇ ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ତାମିଲନାଡୁ ଏବଂ ଶ୍ରୀଲଙ୍କାରେ ଉପକୂଳ ଛୁଇଁବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।